ଯୋଜନା ମାନ କରୁଛନ୍ତି ସରକାର, ବିଭିନ୍ନ ଜିନିଷ କରାଯାଉଛି, କିନ୍ତୁ ସାଇବର ଫ୍ରଡ ମାନେ, ସାଇବର ଠକ ମାନେ ଏଥିରେ କେମିତି ସାମିଲ ହେଉଛନ୍ତି, କେମିତି ଆକୁ ଏକ୍ଜିକ୍ୟୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ଇଏ ଗୋଟିଏ ଧାରାଟା କେମିତି ରହି ଆସୁଛି? ମାନେ ସୁଭଦ୍ରା ଯୋଜନା ତ ବାହାରିଲା, ଲୋକଙ୍କ ପାଖକୁ ସିଧାସଳଖ ଯାଉଛି, କିନ୍ତୁ ତାର ଭିତରେ ଏମାନଙ୍କର ଉଦ୍ଭାବନଟା କେମିତି ହେଉଛି?
ଦେଖନ୍ତୁ, ଏଇଟା ତ ବଢିଆ କ୍ୱେଶ୍ଚନ୍। ସାଇବର ଫ୍ରଡ ମାନେ ବି ଆମ ଭଳିଆ, ମାନେ ସେମାନେ ବି ଲେଟେଷ୍ଟ ଅଛନ୍ତି, ଅପଡେଟ୍ ରହୁଛନ୍ତି। ସେ ଦେଖନ୍ତୁ, ଏଇ ଯୋଉ ଫ୍ରଡ ମାନେ ଧରନ୍ତୁ ଏଇଠି ସୁଭଦ୍ରା ଯୋଜନାଟା ଗୋଟେ ବଢିଆ ୟୁନିକ୍ ଯୋଜନାଟା, କିନ୍ତୁ ଯୋଉ ଫ୍ରଡ ମାନେ ଆମର ବି ତ ଏଇଠି ତ ପୁଣି ଅଛନ୍ତି, ଯୋଉ ଫ୍ରଡ ମାନେ ଅଛନ୍ତି, ସେମାନେ ଏଇଠି ରହିକି ପ୍ରାୟ ଯୋଉ ଯଦି ମାନେ ଆକୁ ଯଦି ସାଇବର ଫ୍ରଡ ଟିକେ ଏକ୍ସପିରିଏନ୍ସ ବାଲା ହେଇଥିବ, ସେ ସେମ୍ ଷ୍ଟେଟ୍ ରହିକି ସାଇବର ଫ୍ରଡ କରିବନି। ମାନେ କ'ଣ, ଓଡ଼ିଶାରେ ରହିକି ଓଡ଼ିଆ ଲୋକଙ୍କୁ ଠକିବନି ବା ଓଡ଼ିଶାର ଲୋକଙ୍କୁ ଠକିବନି। ସିଏ କ'ଣ କରିଥିବ, ତାର ଯୋଉ ସବୁ ସାଙ୍ଗସାଥି ଗୁଡା ଅଛନ୍ତି ବାହାରେ, ଯେମିତି ଜାମତାରାରେ ଅଛନ୍ତି ବା ଯୋଉ ଯୋଉ ଏରିଆରେ ସାଇବର ଫ୍ରଡ ହୁଏ, ଯେମିତି ସେ ରାଜସ୍ଥାନର ଭରତପୁର, ୟୁପିର ମଥୁରା ବା ମେୱାଟ, ହରିୟାଣାର ମେୱାଟ, ଏଇ ସବୁ ଚାରିଟା ଜାଗାରେ ପ୍ରାୟ ସାଇବର ଫ୍ରଡ ରୁହନ୍ତି। ସେଠୁ ତାପରେ ସେମାନେ ଯେତେବେଳେ ଦେଇଦେଲେ ଯେ ଗୋଟେ ନୂଆ ଯୋଜନାଟେ ଯାଉଛି, ସୁଭଦ୍ରା ଯୋଜନା ହଉଛି, ହେଲେ ଏମାନେ ସାଇବର ଫ୍ରଡ ମାନେ କ'ଣ କରିବେ? ସାଇବର ଫ୍ରଡ ମାନେ ତାପରେ କଲେକ୍ଟ କରିବେ ଯେ ପ୍ରାୟ ଏମାନଙ୍କୁ ସବୁ ଲେଡିଜ ମାନଙ୍କୁ ହିଁ ମିଳୁଛି, ପ୍ରାୟ କୋଟିଏ ଉପରେ ଲେଡିଜ ମାନଙ୍କୁ ପଇସା ମିଳିବ। ସିଏ ତାପରେ ସବୁ ରାଣ୍ଡମଲି ଯୋଉ ନମ୍ବର ଗୁଡା ସେମାନେ କଲେକ୍ଟ କରିବେ କି ସମସ୍ତଙ୍କୁ କଲ୍ କରିବେ, ଯାହା ଘରେ ତ ନିଶ୍ଚୟ।
ନା, ଏଇ ଯୋଉ ୱେବସାଇଟ୍ ଅଛି, ତା ମାଧ୍ୟମରେ କିଛି ସେମାନେ ବି ଏମିତି ବିଭ୍ରାଟ କରିବା ପାଇଁ ଚେଷ୍ଟା କରନ୍ତି?
ନାଇଁ, ୱେବସାଇଟରୁ ସେ ପାଇବେନି ନମ୍ବର ନା। ଯିଏ କୋଉମାନେ ବେନିଫିସିଆରୀ ସେଗୁଡ଼ା ପାଇବେନି, କୋଉମାନେ ହିତାଧିକାରୀ ସେ ପାଇବେନି। ସେ ରାଣ୍ଡମଲି ଆମ ପାଖରେ ନମ୍ବର ଗୁଡା ଅଛି, ଧରନ୍ତୁ ଓଡ଼ିଶାର ସବୁ ନମ୍ବର ଗୁଡା ଅଛି, ସେ ଜାଣିଗଲେ ଧରନ୍ତୁ ଓଡ଼ିଶାର ନମ୍ବର ଗୁଡା, ଧର ବିଏସ୍ଏନ୍ଏଲ୍, ଏୟାରଟେଲ, ଯୋଉ ସବୁ ଜିଓ ଯୋଉ ନମ୍ବର ଗୁଡା, ସେ ନମ୍ବର ଗୁଡା ତାଙ୍କ ପାଖରେ ଥାଏ। ସେଥିରୁ ସେ କଣ କରିବେ, ରାଣ୍ଡମଲି ଲଗେଇବା ଷ୍ଟାର୍ଟ କରିବେ। ଧରନ୍ତୁ ଜଣ ଲଗେଇଲେ ଯେ ଆପଣଙ୍କର ସୁଭଦ୍ରା ଯୋଜନା କହିଲେ, ସେ କହିବ ନାଇଁ, ଆମର ତ କିଏ ନାହିଁ, ତାହେଲେ ଆପଣଙ୍କର କିଏ ରିଲେଟିଭ ଥିବ, ଏମିତି ଗୋଟେ କହି ଗେସ୍ କରିବେ। ଧରନ୍ତୁ ହଁ, ଗୋଟେ ଦେଖେଇଦେଲେ ଗୋଟେ ତାଙ୍କ ଜିନିଷ ହେଲା ସେମାନେ ଗୋଟେ ରାଣ୍ଡମଲି ଲଗେଇବେ ନମ୍ବର।
ପ୍ରଲୋଭନ ଦେଖାନ୍ତି।
କାହିଁକିନା ଦେଖନ୍ତୁ, ପ୍ରାୟ ଯୋଉ ଲେଡିଜ ମାନଙ୍କର ପ୍ରାୟ ଫୋନ ନଥାଏ, ସେ ତାଙ୍କ ହଜବେଣ୍ଡ ମାନଙ୍କ ନାଁରେ ଥିବ। କିନ୍ତୁ ସିଏ କଣ କରିବେ, ଯୋଉ ଯେତିକି ନମ୍ବର ଗୁଡା ପାଇବେ, ସେ ତ ରାଣ୍ଡମଲି ଲଗେଇବେ ନମ୍ବର। ଆମେ ଯୋଉ କହନ୍ତି ଯେ ବୟସ୍କ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ସ୍ତ୍ରୀ ଲୋକ ମାନେ ସ୍ତ୍ରୀ ଲୋକ ଦେଖିକି ଟାର୍ଗେଟ କରୁଛନ୍ତି, ସେମିତି ନୁହଁ। ସେମାନେ କେମିତି ଜାଣିବେ ଏ ଯୋଉ ଫୋନ ନମ୍ବରଟା ସ୍ତ୍ରୀ ଲୋକର ବୋଲି କି ପୁରୁଷ ଲୋକର? ସିଏ ତାଙ୍କର ଗୋଟେ ନମ୍ବରରୁ ସେମାନେ କଲ୍ ଲଗେଇବେ। ଲଗେଇଲା ବେଳକୁ ଯିଏ ଯାହାର ବାଜିଗଲା, ଯିଏ ଫସିଗଲା ସେଥିରେ, ଯିଏ ଆପଣଙ୍କର ସୁଭଦ୍ରା ଯୋଜନାରେ ଆମେ ଆପଣଙ୍କର କରିଦେବୁ ସୁଭଦ୍ରା ଯୋଜନା, ଆପଣଙ୍କୁ ଆଟ୍ ଏ ଟାଇମ୍ ନହେଲେ ପଇସା ଦେଇଦେବୁ, ଏମିତି ବି ସବୁ କହିଦେଇ ପାରନ୍ତି। ଆପଣ ଦେଖନ୍ତୁ, ସାଇବର ଫ୍ରଡ ମାନେ ଯେତେବେଳେ ଦେଖନ୍ତୁ 5G launch ହେଲା, ସେତେବେଳେ ଦେଖନ୍ତୁ ସାଇବର ଫ୍ରଡ ହେଲା। ଆମେ ଆପଣ ବାଇଟ୍ ଆମେ ଦେଲୁ, ସେଥିରେ କ'ଣ ହବ ନା 4G ଅଛି ଆପଣଙ୍କର ଯଦି ସିମ୍କୁ ଆମେ ତାକୁ 5G କରିଦେବୁ। କିନ୍ତୁ ଆକ୍ଚୁଆଲି ତା ପାଇଁ କିଛି କରିବାକୁ ଦରକାର ହଉନଥିଲା। ସେ କ'ଣ ହଉଥିଲା, ଅଟୋମେଟିକ ସିମ୍ଟା 4Gଟା 5G ହେଇଯାଉଥିଲା, କିନ୍ତୁ ଲୋକ ସେମିତି ଫ୍ରଡ କରାଉଥିଲେ। ସେମିତି ଦେଖନ୍ତୁ, ଯେତେବେଳେ କୋଭିଡର ଟୀକା ଆସିଲା, ସେତେବେଳେ ବି ସେମିତି ହେଲା। ସେ ଯେ ଆମେ ମାନେ ଆପଣଙ୍କୁ ଟୀକା କରେଇଦେବୁ, ବିନା ଫ୍ରିରେ କରେଇଦେବୁ, ଏଇସବୁ ଡିଟେଲ ଦିଅନ୍ତୁ ଯୋଉ ମାଗୁଥିଲେ।